ନାକ୍ ରେଟିଂ ସ୍କାମ, ୯ ରାଜ୍ୟରେ ସିବିଆଇର ଚଢ଼ାଉ, 10 ଜଣ ଗିରଫ। ଗିରଫଙ୍କ ଭିତରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣା। ନାକ୍ ରେଟିଂ ପାଇଁ ଲାଞ୍ଚ ଅଭିଯୋଗ। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସିବିଆଇର ଚଢ଼ାଉ। ରେଡ୍ ସମୟରେ 37 ଲକ୍ଷ ନଗଦ ଟଙ୍କା, 6ଟି ଲାପଟପ୍ ଏବଂ ଏକ ଆଇଫୋନ୍ ଜବତ କରିଛି ସିବିଆଇ। ସୂଚନା ଅନୁସାରେ, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ୱାଦେଶ୍ୱରମ ସ୍ଥିତ କେଏଲ୍ଇଏଫ୍ ନାମକ ଏକ ଶିକ୍ଷାନୁଷ୍ଠାନର ନାକ୍ ରେଟିଂ ବଢ଼ାଇବା ପାଇଁ ଏହି ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷାନୁଷ୍ଠାନକୁ A++ ରେଟିଂ ଦେବାକୁ ଲାଞ୍ଚ କାରବାର ହେଉଥିବା ସିବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଭିଯୋଗ ଆଧାରରେ ଗତକାଲି ଦେଶର 10ଟି ବିଶ୍ୱବିଦ୍ୟାଳୟରେ ଛାନଭିନ କରିଥିଲା ସିବିଆଇ। ଓଡ଼ିଶାର ସମ୍ବଲପୁର ସମେତ ଚେନ୍ନାଇ, ବାଙ୍ଗାଲୋର, ବିଜୟୱାଡ଼ା, ପାଲୁମ, ଭୋପାଳ ଓ ଦିଲ୍ଲୀ ଆଦି ଅଞ୍ଚଳରେ ସିବିଆଇର ରେଡ୍ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଦୀର୍ଘ ସମୟ ଧରି ଯାଞ୍ଚ ପରେ ପ୍ରଫେସର ଡକ୍ଟର ବୁଲୁ ମହାରଣାଙ୍କୁ ଗିରଫ କରିଛନ୍ତି ସିବିଆଇର ଅଧିକାରୀ। ସେ ନାକ୍ ଟିମ୍ର ସଦସ୍ୟ ରହିଛନ୍ତି। ଗିରଫଦାରୀ ସହିତ ବୁଲୁ ମହାରଣାଙ୍କ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ଥିତ କ୍ୱାର୍ଟରକୁ ସିଲ୍ କରି ଏଠାରେ ଲଟକା ଲଗାଇଛି ସିବିଆଇ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।